ଆପଣମାନେ ଜାଣିଥିବେ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଥିଲା ହତ୍ୟାର ଧମକ। କେବଳ ଗୋଟିଏ ହାତଲେଖା ଚିଠି ପାଇଁ ଦୋହଲି ଯାଇଥିଲା ନବୀନ ନିବାସ। ମାତ୍ର କିଛି ବୁଝିବା ପୂର୍ବରୁ ସଙ୍ଗେ ସଙ୍ଗେ ନବୀନଙ୍କୁ ଦିଆଯାଇଥିଲା କଡ଼ା ସୁରକ୍ଷା। ତେବେ ଆସନ୍ତୁ ଜାଣିବା କିଏ ଏବଂ କାହିଁକି ନବୀନଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା, ଏହା ପଛର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆସୁଥିବା ଏଭଳି କିଛି ନୂଆ ନୂଆ ନ୍ୟୁଜ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ହାଇ ପ୍ରୋଫାଇଲ୍ ସୁପାରୀ କିଲରଙ୍କର ଦ୍ୱାରା ଏହି ଷଡ଼ଯନ୍ତ୍ର କରାଯାଉଥିବା ସାମ୍ନାକୁ ଆସିଛି। ଏପରିକି ଏଭଳି ଯୋଜନା ଚାଲିଥିବା ନେଇ କେହି ଜଣେ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସକୁ ଏକ ଚିଠି ପଠାଇ ସତର୍କ ରହିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ପ୍ରାଥମିକ ଖବରରୁ ଜଣାପଡ଼ିଛି କି ଚିଠିଟି ବେନାମୀ, କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ସତର୍କ କରାଇ ବାର୍ତ୍ତା ଦିଆଯାଇଛି କି କିଛି ସୁପାରୀ କିଲର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ପାଇଁ ଯୋଜନା କରୁଛନ୍ତି, ଯେକୌଣସି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିପାରନ୍ତି। ଏହା ସହିତ ମୁଖ୍ୟ ମାଷ୍ଟର ମାଇଣ୍ଡ ନାଗପୁରରେ ରହି ଏସବୁ ଯୋଜନା କରୁଛି ବୋଲି ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି। ଚିଠି ପାଇବା ପରେ ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହାକୁ ନେଇ ଛାନଭିନ କରାଯାଉଛି ଏବଂ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନବୀନ ନିବାସକୁ କଡ଼ା ସୁରକ୍ଷା ଘେରରେ ରଖାଯାଇଛି। ଏପରିକି ଗୁଇନ୍ଦା ବିଭାଗକୁ ଏହି ଚିଠି ବିଷୟରେ ମଧ୍ୟ ଅବଗତ କରାଯାଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଗୃହ ବିଭାଗ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ମଧ୍ୟ କୁହାଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବାରେ ଲାଗିଛି। ଏସବୁ କିଏ କରୁଛି? ପ୍ରକୃତରେ କହିବାକୁ ଗଲେ କିଛି ବିଜେଡ଼ି ନେତାଙ୍କ କହିବା ଅନୁସାରେ ଏସବୁ କାମ ପଛରେ ବା ଏସବୁ ଚିଠି ପଛରେ କେବଳ ବିରୋଧୀ ନେତାମାନଙ୍କର କାମ ହିଁ ରହିଛି। କମିଶନରଙ୍କ କହିବା ଅନୁସାରେ ଏ କାମ ଯିଏ ବି କରିଛି ତାକୁ ଖୁବ୍ ଶୀଘ୍ର ଧରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।